ପ୍ରିନ୍ସ ଡେନ୍ସ ଗୃପର 14ତମ ବିଜୟୀ ବାର୍ଷିକୀ ଉତ୍ସବ। ଗୋପାଳପୁର ସ୍ଥିତ ଆର୍ଟ କଲେଜରେ ପ୍ରିନ୍ସ ଡେନ୍ସ ଗୃପର 14ତମ ବାର୍ଷିକ ବିଜୟୀ ଉତ୍ସବ ପାଳନ ହୋଇଛି। ପ୍ରିନ୍ସ ଡେନ୍ସ ଗୃପର ମୁଖ୍ୟ ଅତିଥି ତଥା ପ୍ରତିଷ୍ଠାତା ଟି. କ୍ରୀଷ୍ଣା ମୋହନ ରେଡ୍ଡିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଏ. ଜାନକୀ ରାମ, ଉପାଧ୍ୟକ୍ଷା ବି. ଉମା, ସ୍ୱାସ୍ଥ୍ୟ ଜେନେରାଲ ମ୍ୟାନେଜର ଅରୁଣ ରୟ ପ୍ରମୁଖ ଯୋଗଦେଇ ପ୍ରିନ୍ସ ଡେନ୍ସ ଗ୍ରୁପ ଟିମକୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ।
ଆଜ୍ଞା, ନିହାତି। ଆକ୍ଚୁଆଲି ଆମେ ସେ କିଛି ନଥିଲା ଟାଇମ୍ରୁ ହିଁ ଆମେ ତାଙ୍କ ସହିତ ବହୁତ, ସିଏ ହେଉଛନ୍ତି ଆମ ଗୁରୁ ଆଉ ଆମେ ଦେଖିଛୁ ତାଙ୍କର ବହୁତ ସାରା ବହୁତ ଷ୍ଟ୍ରଗଲ୍ ବି କରିଛନ୍ତି, ଦିନ ନାହିଁ ରାତି ନାହିଁ, ତା ପଛରେ ଯେତିକି ଷ୍ଟ୍ରଗଲ୍ର ହାତ ଅଛି। ବହୁତ ବହୁତ thank you କହିବି ଫାଷ୍ଟ ସେମାନଙ୍କୁ, ତାଙ୍କ ବାପା ମା, ତାଙ୍କ ପରିବାର ଆଉ ସାର୍ ଯେତିକି ଷ୍ଟ୍ରଗଲ୍ କରିଛନ୍ତି, ତାଙ୍କ ଯେଉଁ 14 ବର୍ଷର ଷ୍ଟ୍ରଗଲ୍ର ସକ୍ସେସଫୁଲ୍ ଆଜି ତ ସେଲିବ୍ରେସନ୍ ହେଉଛି। ବହୁତ ବହୁତ thank you କହିବି ଆଣ୍ଡ ଗଡ଼୍ ବ୍ଲେସ୍ ହିମ୍ କି ସେ ଏମିତି ଆଗକୁ ବଢ଼ନ୍ତୁ। ଆଉ କିଛିଟା ପିଲାମାନେ ଅଛନ୍ତି ତାଙ୍କ ସାଙ୍ଗରେ, ଯେଉଁକି ତାଙ୍କ ହାତ ସେମାନେ ଧରିକି ଆଗକୁ ଯିବାକୁ ଚାହୁଁଛନ୍ତି ଆଉ ଆମେ ଦେଖିଛୁ ବି କି ତାଙ୍କ ପାଇଁ ବୋଲିକି ବହୁତ ସାରା ପିଲା ଆଗକୁ ବଢ଼ିଛନ୍ତି। ତ ମୁଁ ଆଶା କରୁଛି ଆଗକୁ ବି ଏମିତି ବହୁତ ସାରା ବଡ଼ ବଡ଼ ସୋସ୍ ହେବ ଆଣ୍ଡ ସେ ଅପରଚ୍ୟୁନିଟି ବି ଦେବେ। ତ ମୁଁ thank you କହିବି ଆମ ସମସ୍ତଙ୍କୁ, ସେ ଆଜିକା ଦିନରେ ସାମିଲ କରିଛନ୍ତି।
ମୁଁ ଫାଷ୍ଟ କହିବି, ଯେଉଁ 14 ବର୍ଷ ତଳେ ଯେଉଁ ଖୁସି ବ୍ରହ୍ମପୁର କହିବା ବା ଓଡ଼ିଶା କହିବା, ପୁରା ଇଣ୍ଡିଆର ଯେଉଁ ଆମ ବ୍ରହ୍ମପୁରକୁ, ଓଡ଼ିଶାକୁ ଯେଉଁ ପରିଚିତ କରିଥିଲେ, ତା ପାଇଁ ଫାଷ୍ଟ କୃଷ୍ଣଙ୍କୁ ଧନ୍ୟବାଦ। ଆଉ ଏମିତି ଆଗକୁ ବି ସେ ପୁରା ଯେତିକି ଷ୍ଟ୍ରଗଲ୍ କରିଛନ୍ତି, ତାର ଫଳ ପାଇଛନ୍ତି। ଆଉ ବର୍ତ୍ତମାନ ବି ଆମେ ତାଙ୍କ ପାଇଁ ବହୁତ ଖୁସି, ଆମ ବ୍ରହ୍ମପୁରବାସୀ ଖୁସି, ଆମେ ବି ବହୁତ ଖୁସି ତାଙ୍କ ପାଇଁ। ତାଙ୍କୁ ନେଇକିରି ଆମେ ବହୁତ ଗର୍ବ। ସେବେଠୁ ସେ ୱିନିଂ ଆସିଲେ ସେ ପୁରା ଆମକୁ ତ, ମୁଁ ତ ପରିଚୟ କରୁ, ସାରା ବ୍ରହ୍ମପୁର, ସାରା ଓଡ଼ିଶା, ସାରା ବିଶ୍ୱ କହିଲେ ଅତ୍ୟୁକ୍ତି ହେବନି, ସମସ୍ତଙ୍କୁ ସେ ପରିଚୟ। ବର୍ତ୍ତମାନ ଆମେ ତାଙ୍କ ଇମ୍ପ୍ରେସନରେ ଆମେ ଭାବୁଛୁ ଆହୁରି ଆଗକୁ ଯାଆନ୍ତୁ ଭାଇ, ଆମେ ତାଙ୍କ ପଛରେ ଅଛୁ।
ସଭାକାର୍ଯ୍ୟ ପରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି ମୁଁ ବହୁତ ଖୁସି ଅଛି। ଆଜି ଆମେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଯେତିକି 14 ବର୍ଷ ପୁରା ହେଇଛି, ଖାସ କରି ଆଜି ପର୍ଯ୍ୟନ୍ତ ଆମର ଜର୍ଣ୍ଣି ଏ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରୁ ଷ୍ଟାର୍ଟ ହେଇଛି। ଆଉ ମୁଁ ନିଜକୁ ବହୁତ ଭାଗ୍ୟ ମନେ କରୁଛି। ଆଜି ଏତେ ବଡ଼ ପ୍ରୋଗ୍ରାମ୍ ଆୟୋଜନ ହେଇଥିଲା, ସମସ୍ତେ ଆସିଥିଲେ। ଆଉ ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆମକୁ ଏତେ ସପୋର୍ଟ କରିବାକୁ। ଆଉ ଗୁରୁଜନମାନେ, ଆମର ପ୍ୟାରେଣ୍ଟସ୍ ମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦ ଲାଗି ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଲୁ। ଆଜି ଆମର ଏଇଠି ଲୋକାଲ୍ ଏନ୍ଏସିର ଯେଉଁ ଡାଇରେକ୍ଟର ଥିଲେ, ସେ ସାର୍ ଆସିଥିଲେ ଆଉ ଗୋପାଳପୁର ଥାନାର କିଛି ଷ୍ଟାଫ୍ ଆସିଥିଲେ ଆଉ ଯେତିକି ଆମର ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ଅଫିସର ସବୁ ଷ୍ଟାଫ୍ ମାନେ ଆସିଥିଲେ, ସ୍କୁଲ କଲେଜ ସମସ୍ତେ ଆସିଥିଲେ। ଆଜିକୁ ବି ବିଶ୍ୱାସ ଲାଗୁନି କି ଆମେ ଏତେ ବଡ଼ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଆମେ ଜିତିପାରିଲୁ, କାହିଁକି ଏଇଟା ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା। ଯେଉଁ କହୁଛନ୍ତି ପରିଶ୍ରମ ସବୁବେଳେ ଜିତେ, ତ ଭଗବାନଙ୍କର ଆଶୀର୍ବାଦ, ମା ବାପାଙ୍କର ଆଶୀର୍ବାଦ ଲାଗି ଆଜି ଆମେ ଜିତିଲୁ। ଆଜି ନିଜକୁ ବହୁତ ଭାଗ୍ୟ ମନେ କରୁଛୁ। ଆଗକୁ ବହୁତ ସ୍ୱପ୍ନ ଅଛି, ଏମିତି ନୂଆ ନୂଆ ପିଲା ଆହୁରି ଶିଖିବେ, ଆହୁରି ଆମର ରିଆଲିଟି ଶୋରେ ଆମର ବ୍ରହ୍ମପୁର ନାଁ, ଗଞ୍ଜାମ ନାଁ, ଓଡ଼ିଶା ନାଁ ରଖିବେ। ଆମେ ଯେତିକି ବି ପିଲା ଶିଖାଉଛୁ, ଗରିବ ପିଲା ସମସ୍ତଙ୍କୁ ଆମେ ଫ୍ରିରେ ଶିଖାଉଛୁ। ଆଶା କରୁଛୁ ସେମାନେ ଫ୍ୟୁଚର୍ରେ ଏଇ ଡ୍ୟାନ୍ସ ଲାଇନ୍ରେ ସେମାନେ ତାଙ୍କ ନିଜ ଲାଇଫ୍କୁ ଗଢ଼ିବେ ଆଉ ବହୁତ ଆଗକୁ ଯିବେ।
ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ବିଜେପି ମଣ୍ଡଳର ସଭାପତି ପଞ୍ଚୁ ବେହେରା, କାଉନସିଲର ସମେତ ବହୁ ସ୍ଥାନୀୟ ବାସିନ୍ଦା ଏବଂ ଅଭିଭାବକମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।